ଜୀବନର ଏମିତି ଗୀତ ସପନକୁ ଆଜି ମୋର କରିଲ ସତ, ତୁମେ ମୋର।
ଯେହେତୁ ସାର୍ ଆସିନାହାନ୍ତି, ଏଇ ଦେଖନ୍ତୁ ମାଲ ସବୁ ଭର୍ତ୍ତି ହେଇଛି, ମାନେ ଆମ ପାଇଁ ହିଁ ଖଟୁଛନ୍ତି, କ'ଣ କରିବା। ତ ଏଠି ଗୋଟେ ଭାଇ ନିଦରେ ଶୋଇପଡ଼ିଲେଣି, ଚଳିବ ନା? ସେ ଉଠିବେ, ଉଠିବେ। ଏ ଭାଇ, କଷ୍ଟମର ଆଇଲେଣି, ଉଠ ଭାଇ। ଏଇ ଗୋଟେ କଥା କହିବି ଆପଣମାନଙ୍କୁ, ଟୋଲଗେଟ୍ର ପ୍ରତିଦିନ କୋଟି କୋଟି ଟଙ୍କା ଆଦାୟ ହେଉଛି ସାଙ୍ଗମାନେ। ଯାହା ବି ଟଙ୍କା ଯାହା ବି ଖର୍ଚ୍ଚ ହେଉଛି, ଗ୍ରାମାଞ୍ଚଳରେ ହଉ, ଆମର ନ୍ୟାସନାଲ୍ ହାଇୱେରେ ହଉ, ଗ୍ରାମ୍ୟ ସଡ଼କ, ମାନେ ଯାହା ବି ଯେଉଁଠି ବି ରୋଡ଼ କାମରେ ଯେଉଁଠି ବି ଯାହା ଟଙ୍କା ଖର୍ଚ୍ଚ ହେଉଛି, ସବୁ ପବ୍ଲିକ ମାନଙ୍କ ପାଖକୁ ହିଁ ଯାଉଛି ଟଙ୍କା, ଫେର ସେ ପବ୍ଲିକ ମାନଙ୍କ କାମରେ ହିଁ ଲାଗୁଛି। ତ ଯାହା ବି ହଉ, ଟୋଲଗେଟ୍ ତ ଆମେ ପାସ୍ କରିକି ଆସିଲେ, ମାନେ ପର୍ ଡେ କୋଟି କୋଟି ଟଙ୍କା ଗେଟ୍ର ମାନେ ଆଦାୟ କରାହେଉଛି ଗାଡ଼ିମାନଙ୍କଠୁ। ତ ଚାଲନ୍ତୁ ଯିବା ଆଗକୁ।
କାମ
ନମସ୍କାର ସାଙ୍ଗମାନେ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ଫାଷ୍ଟ ଆଜି ପୁରା ନେଇ ଆସିଛି ଆମର କମ୍ପାନୀ ପାଖରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇ କମ୍ପାନୀଠୁ ଆରମ୍ଭ କରିବା। ତ ଚାଲନ୍ତୁ।
ପଲ୍ଲୀ ଛକ ପାଖରେ କିନା ଧାନ କଟା ସମୟରେ ଗୋଟେ ମାତାଲିଟେ ଶଳା ଛିଡ଼ା ହେଇଥିଲା ରୋଡ ମଝିରେ, ଆଉ ମତେ କିଛି ଦେଖା ହେଲାନି।
ହଁ ହଁ
ଯାଇକି ତାକୁ ମୋ ମିରରଟା, ବାଁ ସାଇଡ୍ ମିରରଟା ତା ହାତରେ ବାଜିଲା, ସେ ପଡ଼ିଗଲା, ତା ମୁଣ୍ଡ ଟିକେ ଫାଟିଗଲା। ମୋ ଗାଡ଼ି ମିରର ଏକା ସବୁ ଇଏ ହେଇଗଲା, ହ୍ୟାଣ୍ଡେଲ ବେଣ୍ଡ ହେଇଗଲା, ଦୁନିଆ ଅସୁବିଧା ହେଇଗଲା।
ସେଇପଟା ଫାଙ୍କା ଅଛି ରାମ ଭାଇ।
ଏଇଠି ମୁଁ ଲଗଉଛି।
ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ହବ୍ରେ ପହଞ୍ଚିଗଲୁ, ଯେଉଁଟା ଆମ କମ୍ପାନୀ ଆପଣମାନଙ୍କୁ କହୁଥିଲି, ସେଇଠି ପହଞ୍ଚିଗଲି। ତ ଏବେ ଗାଡ଼ି ରାମ ଭାଇ ବ୍ରେକ୍ କରୁଛନ୍ତି, ତ ଦେଖିଦିଅନ୍ତୁ। ଦେଖ ରାମ ଭାଇ, ପଛପଟ ସେଇପଟା ଦେଖ, ଏପଟ ଠିକ୍ ଅଛି।
भैया, टाइम लगा रहे हैं, लोग बोल रहे हैं कि अभी
क्या हुआ?
वे बोल रहे हैं कि टाइम लगेगा।
हाँ, जो आगे दो गाड़ी। ତ ସାଙ୍ଗମାନେ, କମ୍ପାନୀ କେତେ ସାରା ଗାଡ଼ି ଲାଗିଛି ତ ଦେଖନ୍ତୁ। ଯାହା ଆମର ଗାଡ଼ି ଫାଙ୍କା ଥିଲା, ଲାଗିଯାଇଛି ଫାଇନାଲି। ତ ଲୋଡ଼ କେତେ ସମୟ ଭିତରେ ହେବ ମୁଁ ତ କହିପାରିବିନି, ତଥାପି ରାମ ଭାଇ ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି ଶୀଘ୍ର ଲୋଡ଼ କରିବା ପାଇଁ। ଆସିଗଲାଣି ସେପଟ ଗାଡ଼ିରେ ଲୋଡ଼ ହେବା ପାଇଁ ଏଇ ଯେଉଁ ମାଲ। ତ ଏଇ ଯେଉଁ ମାଲ ଦେଖିପାରୁଥିବେ, ଏଇ ସବୁ ମେସୋ ଜିନିଷ ଆପଣମାନଙ୍କ ପାଇଁ, ଯେଉଁ ସବୁ ଆପଣମାନେ ଯେଉଁ ଅନଲାଇନ୍ରେ ଅର୍ଡ଼ର କରିଦେଉଛନ୍ତି ନା, ତ ସେଇ ଜିନିଷ ବର୍ତ୍ତମାନ ଏଇସବୁ ଆସିଗଲାଣି। ଏପଟ ଗାଡ଼ି ଯେଉଁ ଲାଗିଛି, ସେଇ ଗାଡ଼ି ହିଁ ଲୋଡ଼ ହେବ। ଆମର ଟିକେ ଲେଟ୍ ହେବ। ରାମ ଭାଇ ଦେଖନ୍ତୁ, ଡକୁମେଣ୍ଟ ରେଡ଼ି କରୁଛନ୍ତି। ରେଡ଼ି ସରିଲା ପରେ ଡକୁମେଣ୍ଟ ଅଫିସରେ ଦେବେ, ତାପରେ ଲୋଡ଼ ଦେବେ। ଆଉ ଦେଖନ୍ତୁ, ଏଇଟା ସବୁ ବଡ଼ ଗାଡ଼ି, ମାନେ ମାଲ ଆସୁଛି ବାହିରୁ, ବାହିରୁ ବଡ଼ ଗାଡ଼ିରେ ମାଲ ଆସୁଛି। ଏଇ ଯେଉଁ ଛୋଟ ଗାଡ଼ି ସବୁ ଦେଖୁଛନ୍ତି ଏପଟ ସାଇଡ଼୍ରେ, ଏଇ ଯେଉଁ ଛୋଟ ଗାଡ଼ି ସବୁ ଲାଗିଛି ଦେଖିପାରୁଛନ୍ତି ତ, ଏଇଗୁଡ଼ା ସବୁ ଡିସି, ମାନେ ଡିସିରୁ ନେଇକି ମାଲ ଆପଣମାନଙ୍କ ହବ୍ରେ ଦେଉଛନ୍ତି। ଏଇଟା ହେଉଛି ଡିସି, ସେଇଟା ଯେଉଁ ଯିବ ହବ୍କୁ। ଯେଉଁଟା ଆମେ ବର୍ତ୍ତମାନ ଏଇ ଯେଉଁ ଏଇଠି ଭୁବନେଶ୍ୱର ଲୋଡ଼ କରିବୁ, ଆମେ ବର୍ତ୍ତମାନ ବାଙ୍ଗିରିପୋଷି ଯିବୁ। ଦେଖନ୍ତୁ କେତେ କେତେ ସାରା ଗାଡ଼ି ମୋ ପଛପଟେ ଅଛି, ତ ଦେଖନ୍ତୁ। ଏଠି ଯେହେତୁ କମ୍ପାନୀ ଜିନିଷ ନା, ଏଠି ମାନେ ଭିଡ଼ିଓ ଫିଡ଼ିଓ ମାନେ କରିବା ପାଇଁ ମନା ହେଇଛି। ତଥାପି ମୁଁ ଟିକେ ଏପଟେ ରହିକି ଭିଡ଼ିଓଟା କରୁଛି, କରିବା କଥା ନୁହେଁ। ତ ଚାଲନ୍ତୁ, ଆମର ଏପଟେ ଗାଡ଼ି ଲାଗିଯାଇଛି, ତ ଦେଖିପାରୁଥିବେ ଗାଡ଼ି ଲାଗିଗଲାଣି। ରାମ ଭାଇ ପେପର ଦେଇଦେଲେଣି। ଲୋଡ଼ିଂ ପ୍ରାୟ ହେଇଯିବ, 5 ମିନିଟ୍ ଭିତରେ ହେଇଯିବ ବୋଧେ। ଦେଖିପାରୁଥିବେ ସବୁ ମାଲ କେମିତି ରେଡ଼ି ହେଉଛି। ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, କେତେ ସାରା ଲୋଡ଼ିଂ ବର୍ତ୍ତମାନ ଚାଲିଛି ସେ ପଛପଟେ। ଏଇ ଦେଖନ୍ତୁ, ଭିତରେ ବହୁତ ଗୁଡ଼ାଏ ପିଲାମାନେ ସବୁ କାମ କରୁଛନ୍ତି। ଆଉ ଏଇ ଯେଉଁ ଗାଡ଼ି ଗୁଡ଼ା ସବୁ ଲାଗିଛି ନା, ତ ଦେଖନ୍ତୁ, ଏଇ ଗାଡ଼ି ପରେ ଏଇ ଏପଟେ ଯେଉଁ ଗାଡ଼ି ଗୁଡ଼ା ସବୁ ଅଛି, ଏସବୁ ଗାଡ଼ି ଲାଗିବ, ଲୋଡ଼ ହେବ ଆଜି ରାତି ସୁଦ୍ଧା। ଏଇପଟେ ଦେଖିପାରୁଥିବେ କେତେ ପିଲା ସବୁ କାମ କରୁଛନ୍ତି ଭିତରେ। ଯେହେତୁ କ୍ୟାମେରା ସେଠି ଏଲାଉ ନାହିଁ, ମୁଁ ପଛପଟେ ରହିକି ଟିକେ ଭିଡ଼ିଓଟା କରିଛି। ତ ଆପଣମାନେ ଦେଖନ୍ତୁ, CCTV ବି ଲାଗିଛି, ତ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଆମର ଫାଇନାଲି ମାଲ ଲୋଡ଼ ସରିଲାଣି। ଆଉ ରାମ ଭାଇ ଟିକେ ବନେଟ୍ ଟେକିକି, ଯେହେତୁ ବର୍ତ୍ତମାନ ଆମର ସେ ଯେଉଁ କୁଲେଣ୍ଟ ପାଣିଟା ଯେଉଁ ଢଳା ହୁଏ ଇଞ୍ଜିନ୍ରେ, ପାଣିଟା ସର୍ଟ ହେଇଯାଇଥିଲା ପୁରା। ତ ରାମ ଭାଇ ଏବେ କୁଲେଣ୍ଟ ପାଣି ଦେଉଛନ୍ତି। କୁଲେଣ୍ଟ ଡବା, ଏଇଟା ହେଉଛି ସାଧା ପାଣି।
ଦିଆଗଲା। ଆଉ ଅଲରେଡ଼ି ଲୋଡ଼ ବି ଶେଷ ହେଇଯାଇଛି। ଲୋଡ଼ ସରିଯାଇଛି ନା ଭାଇ? ହଁ, ଏଇ ଗାଡ଼ି, ଏଇଟା। ରାମ ଭାଇ, ପେପର ଆସିଗଲା।
ହଁ, ରକ୍ ପଳେଇବା।
ତ ଫାଇନାଲି ଆମର ପେପର ଆସିଗଲାଣି। ସାର୍ ଆମକୁ ପେପର ଦେଇଦେଲେ ଆଉ ଆମର ବି ଏବେ ସିଟ୍ ପଡ଼ିଗଲାଣି, ଏବେ ଗାଡ଼ି ଯିବ। ଆଉ ତ ଚାଲନ୍ତୁ। ହଁ।
Bluetooth mode.
Finally କମ୍ପାନୀରୁ ଗାଡ଼ି ବାହାରିଲା। ଏବେ ଯିବା ଆମେ ପୁରା ଡିସି ହବ୍କୁ ବା ଏଇଟା ଡିସିରୁ ବାହାରିଲା, ହବ୍କୁ ଯିବା। ତ ଫାଷ୍ଟ କୋଉ ହବ୍ ପଡ଼ୁଛି, ଚାଲନ୍ତୁ ପୁରା ଯିବା ଆଉ ହବ୍କୁ ଆଉ।
ତୁମେ ମୋର ଜୀବନର ଏମିତି ଗୀତ, ସପନକୁ ଆଜି ମୋର କରିଲ ସତ। ତୁମେ ମୋର ଜୀବନର ଏମିତି ଗୀତ, ସପନକୁ ଆଜି ମୋର କରିଲ ସତ। ସୁଖରେ ହସୁଛ, ଦୁଃଖରେ କାନ୍ଦୁଛ, ସୁଖରେ ହସୁଛ, ଦୁଃଖରେ କାନ୍ଦୁଛ। କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ?
ଫାଇନାଲି ଆମେ ଆମ ଡିସିରୁ, ମାନେ ଆମ କମ୍ପାନୀରୁ ପାଖାପାଖି 20 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଏଇଟା ବ୍ରିଜ୍ ଉପରେ, ଆମର ଯେଉଁ ମହାନଦୀ ବ୍ରିଜ୍ ଉପରେ। ଆପଣମାନେ ତ ଶୋଇପଡ଼ିବେ, ଆମେ କିନ୍ତୁ ରାତି ରାତି ଗାଡ଼ି ଚଲେଇବୁ ଭାଇ, କାରଣ ଜିନିଷ ଜାଗାରେ ପହଞ୍ଚେଇବାର ଅଛି। ତ ଚାଲନ୍ତୁ। ତ ଏବେ ବି ସୁଦ୍ଧା ଯେଉଁ ଭାଇମାନେ ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଲାଇକ୍ କାହିଁ କରୁନାହାନ୍ତି? ଲାଇକ୍ କରିଦିଅନ୍ତୁ। ଏଇ କୁହୁଡ଼ାରେ ଭାଇ କିଛି ଦେଖାଯାଉନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ବାକି ଆମେ ବୈତରଣୀ, ଆମର ଯେଉଁ ଅଛି ହବ୍ଟା, ବୈତରଣୀ ହବ୍ରେ ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ 4 କିଲୋମିଟର ଭଳିଆ ଅଛି। ଆଉ ରୋଡ଼ରେ ପୁରା ଫୁଲ୍, ପୁରା କୁହୁଡ଼ି, ଆଉ ନିଦ ବି ଆସୁଛି। ରାମ ଭାଇ ଦେଖିପାରୁଥିବେ, ଏକଦମ ପୁରା ନିଦରେ ଶୋଇଯାଇଛନ୍ତି। ପୁରା କମଳ ଘୋଡ଼େଇକି ରାମ ଭାଇ ପୁରା ନିଦ, ଫୁଲ୍ ନିଦରେ।
ବୈତରଣୀ ରୋଡର ବିଡିଆଇ, ବୈତରଣୀ ରେଲୱେ ଷ୍ଟେସନ ପାଖରେ।
ବିଡିଆଇରେ ପହଞ୍ଚିଗଲୁ ଫାଇନାଲ୍। ବିଡିଆଇ ହବ୍ରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ରାମ ଭାଇ ଦେଖନ୍ତୁ ଚାବି ଖୋଲିଲେ, ଚାବି ଖୋଲିଲେ, ବର୍ତ୍ତମାନ ସିଲ୍ କାଟିବେ। ସିଲ୍ କଟା ହେଇଗଲା। ଏଇ ଦେଖନ୍ତୁ, ସିଲ୍ର ନମ୍ବର ପଡ଼ୁଛି ସବୁ। ତ ଦେଖିଦିଅନ୍ତୁ ଏଇଠି, ଯେହେତୁ ସାର୍ ଆସିନାହାନ୍ତି, ଏଇ ଦେଖନ୍ତୁ ମାଲ ସବୁ ଭର୍ତ୍ତି ହେଇଛି। ଏଇଠି ଓହ୍ଲା ହବ ମାଲ। ଯେହେତୁ ଏଇଟା ଫାଷ୍ଟ ମାନେ ଆସିବାର, ବର୍ତ୍ତମାନ ଆମେ ଫାଷ୍ଟ ଇଏରେ ପହଞ୍ଚିଲୁ ହବ୍ରେ। ଆଉ ରାମ ଭାଇ ବର୍ତ୍ତମାନ କାଟିକି ପୁରା ରେଡ଼ି କରିଦେଲେଣି, ତ ଦେଖିପାରୁଥିବେ। ଆଉ ଏପଟେ ସାର୍ ବି ଆସିଗଲେଣି ବୋଧେ, ତାଙ୍କ ବାଇକ୍ ଆବାଜ ଶୁଣା ଯାଉଛି, ବାଇକ୍ ଆବାଜ।
ଆଜି ମାଲ ଅଧିକା ଅଛି, ବୁଝିଲ।
ତ ଫାଷ୍ଟ ଆମେ ହବ୍ରେ ସାର୍ ପହଞ୍ଚି ଯାଇଛୁ। ମାଲ ରାମ ଭାଇ ଅଲରେଡ଼ି ସବୁ ସ୍କାନିଂ କରୁଛନ୍ତି, ସାର୍ ଏଠି କମ୍ପ୍ୟୁଟର କାମ କରୁଛନ୍ତି। ଆଉ ଆପଣ ତ ଦେଖିଥିଲେ, ମୁଁ ଯେଉଁ ସେଇ ଚାହା ଦୋକାନୀ ପାଖରୁ ଯେଉଁ ଆଣିଥିଲି ଆମର, ଏଇଟା କହନ୍ତି ରାମ ଭାଇ କହୁଥିଲ କି ବରା ଏଇଟା?
କାକରା।
କାକରା। ଯେଉଁ କାକରାଟା ଆସିଥିଲା, ସେ କାକରାଟା ମୁଁ ଫାଇନାଲି କାଗଜରେ ମୁଡ଼ିକି ପକେଟରେ ପୁରେଇ ଦେଇଥିଲି। ଏବେ ଏଇଠି ଭୋକ ଲାଗିଲା ଟିକେ, ମୁଁ ଜାଣିଛି ମୋର ଭୋକ ଲାଗିବ, ସେଥିପାଇଁ ପକେଟରେ ପୁରେଇ ଦେଇଥିଲି, ଏବେ ଖାଉଛି। ଆଉ ତ ଏଇଠି ଆମେ କାମ ସରିଲେ ଆମେ ଯିବା। ତ ଏଇଠି ମୁଁ ଟିକେ 5 ମିନିଟ୍ ଫାଙ୍କା ହେଲା, ଖାଇଦେବା। ରାମ ଭାଇ ଖାଇବ ନା?
ହଁ।
ଖାଇବା ଖଣ୍ଡେ ନଉନ, ଭଲ ଲାଗୁଛି।
ଆଉ ମୁଁ କଥା ସତ କହୁଥିଲି ତ।
ତ ଏ ପର୍ଯ୍ୟନ୍ତ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ତ ଆମେ ଏତେ ଖରାପ ନା ଭାଇ, ରାତି ସାରା ପଡ଼ିକି ହଇରାଣ ରାମ ଭାଇ।
ନା ଇଏ ନେଇଛ ନା ସେ।
ଓକେ, ବରା ଟିକେ ଖାଇଦେବା। ତ ନେକ୍ସଟ ହବ୍ ଯିବା। ନେକ୍ସଟ ହବ୍ କ'ଣ ଅଛି ଆମର?
ଏନ୍।
ଏନ୍।
ଆନ୍ନା।
ଅଛି, ଯିବା ସେଇଠି। ଆଉ ତ ଚାଲ। ସିଲ୍ଟା ନଦେଲେ କ'ଣ ହବ?
ସିଲ୍ ନଦେଲେ
ଆର ହବ୍ଟା ରିସିଭ୍ କରିବେନି।
କୋଉ ହବ୍?
ଆପରେ ଯୋଉ ହବ୍ ଯିବ, ସେ ବିନା ସିଲେ ସେ ରିସିଭ୍ କରିବେନି ଗାଡ଼ି।
ହଁ। ଆଚ୍ଛା, ଏତେ କଥା ଅଛି।
ପ୍ରତି ହବ୍ର ଗୋଟେ ଗୋଟେ ସିଲ୍ ମରା ହବ। ଡ୍ରାଇଭର ଡ୍ରାଇଭର ଚୋରି କରିପାରିବେନି।
କ୍ୟାମେରା କର ଇଏ ମାନେ ମିଶିଗଲେଣି ବି।
ଡ୍ରାଇଭର ଚୋରି କରିପାରିବେନି।
ଠିକ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ସାରା ମାନେ ନାଇଟ୍ ଡ୍ୟୁଟି କରି କରି ଆମ ଇଏ ହେଇଗଲାଣି, ମାନେ ଆମକୁ ଚୋର ବି ଭାବୁଛନ୍ତି। ତ ଯାହା ବି ହଉ, କମ୍ପାନୀର ଯାହା ବି ରୁଲ୍, ମାନେ ରୁଲ୍ ରେଗୁଲେସନ୍ ଯାହା ବି ଅଛି, ସେଇ ହିସାବରେ ଚାଲିଛି। ତ ସେଟା ନୁହେଁ ଖାଲି ଡ୍ରାଇଭରକୁ ନୁହେଁ ଭାଇ, ଏଇଟା ତାଙ୍କ ନିୟମ ଯୋଉଟା ରୁଲ୍ ରେଗୁଲେସନ୍ ଯାହା ବି କମ୍ପାନୀର ଅଛି ସେଇ। ତ ବର୍ତ୍ତମାନ ରାମ ଭାଇ ଡ୍ରାଇଭିଂ କରିକି ଯିବେ, ମୁଁ ବସିବି ଏବେ ଟିକେ ରେଷ୍ଟ ନେବି, ଆଉ ମୋତେ ନିଦ ମାରିଲାଣି ଫାଇନାଲ୍।
ଆସ। କଣ ହେଇଛି?
ତ ଓକେ, ତ ଚାଲ ଯିବା ଭାଇ। ନେକ୍ସଟ ହବ ANA ବା ANA ଅଛି ଆମର। ଏଇଟା କ'ଣ ANA full form କ'ଣ?
ଏନେ ପୁରା ହେଲା ସେଟା
ଏ କଳିକା, କଳିକା।
କଳିକା, କଳିକା।
ତ ଚାଲନ୍ତୁ ଯିବା ସେଇଠି, ସେ ନେକ୍ସଟ ହବ ଦେଖା ହବା। ଚାଲ, ବାଙ୍କୁ ରଖ, ଆହୁରି ବାଙ୍କୁ ରଖ, ବହୁତ ଜାଗା ଅଛି, ବହୁତ ଜାଗା ଅଛି, ବାଙ୍କୁ ରଖ, ଆରେ ବାଙ୍କୁ ରଖ, ବାଙ୍କୁ ରଖ, ଆହୁରି ବାଙ୍କୁ ଦିଅ, ସିଧା କରିଦିଅ ଏବେ ଗାଡ଼ି ସିଧା କରିଦିଅ, ଆଉ ଟିକେ ସିଧା କରିଦିଅ, ବାସ୍ ବାସ୍, ଆଉ ଟିକେ ସିଆଡ଼େ। ରାମ ଭାଇ ଆସ, ଏଇବାଟେ ଆସ। ପାଗଳ ରାମ ଭାଇ, ଗାଡ଼ିଟା ହର୍ନ ମରା ହଉଛି, ଏପଟେ ଛକ ଅଛି ନ ରଖିକି ସେ ଆଗକୁ ନେଇ ଚାଲି ଯାଉଛି। ତ ସାଙ୍ଗମାନେ, ଏଇଟା ଯୋଉ ଆମେ BDI ରୁ ଦେଇକି ଆସିଲା ପରେ ଆମର ଗୋଟେ ଯୋଉ ANA କୁ ଯିବା, ଟିକେ ଅଂଶକଟିଆ ରାସ୍ତା ଅଛି, ତ ପୁରା ଫୁଲ ଜାମ୍। ଗୋଟେ ବାଲି ମାଫିଆଙ୍କର ପୁରା ସଦାବେଳେ ଯାତାୟାତ ଦେଖିପାରୁଥିବେ, କେତେ ସାରା ବାଲି ମାଫିଆ ସବୁ ଯାଉ, ମାନେ ବାଲି ମାଫିଆ ମାନେ ବାଲି ଗାଡ଼ି ସବୁ ଯାଉଛନ୍ତି ଦେଖ। ତ ଚାଲନ୍ତୁ ଏବେ ଯିବା ଆଉ।
ଯେତକ ପରିବା ଶସ୍ତା ହେଲା ବାରିପଦା ଆମର ବାଙ୍ଗିରିପୋଷିରେ। ବାଇଗଣ ବର୍ତ୍ତମାନ ଆମର ହାଟରେ କେତେ ଲେଖା?
ଏ ଭାଇ,
ବାଇଗଣ କେତେ ଲେଖା ଚାଲିଛି?
ହଁ, ବାଇଗଣ।
ବାଇଗଣ ଯାହାଠୁ 40-50 ପରେ ଥିବ, ଏଠି 20 ଟଙ୍କା ଲେଖା।
ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଏଇଟା ଯୋଉ ପାସ୍ କଲୁ, ଏଇଟା ହଉଛି ଆମର ସେନାପତି। ପାସ୍ କଲୁ, ଦେଖିପାରୁଥିବେ କେତେ ପରିବା ଦୋକାନ। ତ ମୁଁ ପୁରା ବିଶ୍ୱାସ କରିବେନି, ମୁଁ ପୁରା ସିଧା ଆମର ଟୋଟାଲି ପୁରା ଶୋଇଯାଇଛି ଗାଡ଼ି ଭିତରେ। ଆଉ ଭାଇ ଏଇଠି ମୋତେ ଆସିକି ଡାକିଲେ, କହୁଛି ଏଇ ସେନାପତି ମାର୍କେଟ ଟିକେ ଜଷ୍ଟ ପଛକୁ ଡାକିଲେ, ମୁଁ ଦାନ୍ତ ଦୁଇ ଜଣ ଘଷିକି ମୋତେ ନେଇ ଯାଉଛୁ। ଆମର ଏଇଟା ଯାଉଛି ଆନ୍ଦପୁର ରୋଡ଼, ଆମେ ଯାଉଛୁ ଆନ୍ଦପୁର ଦେଇକି ରିଟର୍ନ କରିବୁ। ଏ ବାରିପଦା ଯୋଉ ଆମର ବାଙ୍ଗିରିପୋଷି ବାରିପଦା ଦେଇକି ଆମର ଖଇରା ରୋଡ଼ରେ ଆମେ ଯିବୁ। ଖଇରା ଉପଦା ଦେଇକି କୁସୁମା ଠାକୁରାଣୀ ଦେଇକି ଆମେ ଯିବୁ ବାରିପଦା ବାଙ୍ଗିରିପୋଷି ଯିବା ଆଉ।
ଦେଖୁନୁ ତା ସାଇଡର ଗାଡି ଆସୁଛି କି କଣ ହଉଛି, ପଡିବି କଣ?
କିଏ କିଏ ଭଲ ଡ୍ରାଇଭର କରୁଛି। ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଏଇଟା ଆମର
ଆନ୍ଦପୁର ବ୍ରିଜ।
ବୈତରଣୀ, ଏଇଟା ବୈତରଣୀ ବାଟ, ବୈତରଣୀ ବ୍ରିଜଟା ଆମେ ପାସ୍ କଲୁ ଆନ୍ଦପୁର।
ହଁ,
ଆଉ ଦେଖିପାରୁଥିବେ ଏଇ ଯୋଉ ବୈତରଣୀ ବ୍ରିଜ ତଳେ କେତେ ବାଲି ଭାଇ, ଏଇଠୁ ହିଁ ବାଲି ସବୁ ଯାଉଛି ମୁଁ ଭାବୁଛି ଆମ ଏରିଆକୁ। ଦେଖିପାରୁଥିବେ ବାଲି ସବୁ ପୁରା କାଠଧାର ବାଲି ସବୁ। ଏଇଟା ହଉଛି ଆନ୍ଦପୁର ବୈତରଣୀ। ଏଇ ରୁଟ୍ ଦେଇକି ଆମେ ବାଲି ଉଠୁଛି ସେପଟେ, ଦେଖିପାରୁଥିବେ।
ବାଲି
ଏଇଠି ଛୋଟ ଛୋଟ ଦେଖାଯାଉଛି। ତ ଏଇଟା ହିଁ ଆମର ଆନ୍ଦପୁର ଏଇ ରୋଡ, ମାନେ ଏଇ ବ୍ରିଜ ପାର କରିକି ଆମେ ମା ଘଟଗାଁ ତାରିଣୀଙ୍କ ପାଖକୁ ଆମେ ଯାଆନ୍ତି, ଯୋଉଟାକି ଘଟଗାଁ ପାସ୍ କରିକି ଏଇଠି ମା।
ଟୋପାକୁ ଧରିଲାଣି ସେ ଇମରାଲ୍ଡ ବର୍ତ୍ତମାନ ତାର ଇମରାଲ୍ଡ ଆରମ୍ଭ ହେଲା, କିନ୍ତୁ ଇମରାଲ୍ଡର ବୋନସ୍ ହେଇଗଲାଣି, କିନ୍ତୁ ଇନସେଣ୍ଟିଭ ବର୍ତ୍ତମାନ ପର୍ସନାଲ।
ଯାହା ବି ସବୁ ଆପଣମାନେ ଦେଖିବେ ନା,